ଫେବୃଆରୀ 3 ତାରିଖରେ ଆରମ୍ଭ ହେବାକୁ ଯାଉଛି ଏକାମ୍ର ଉତ୍ସବ। ସାରା ଭୁବନେଶ୍ୱରରେ ସୃଷ୍ଟି ହେବ ଉତ୍ସବର ମାହୋଲ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ନିଆରା ଖାଦ୍ୟର ମଜା ନେବେ ଅଞ୍ଚଳବାସୀ। ଦେଖିବାକୁ ମିଳିବ ଓଡ଼ିଆ ସଂସ୍କୃତିର ପରମ୍ପରା ଓ ଚଳଣିର ଦୃଶ୍ୟ। ଫେବୃଆରୀ 3 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଝୁମିବ ରାଜଧାନୀ। ଏହି ପରିପ୍ରେକ୍ଷୀରେ ଏକ ସାମ୍ବାଦିକ ସମ୍ମିଳନୀ ଲୋକସଭା ଭବନର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ମେୟର ସୁଲୋଚନା ଦାସ, ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ, ବିଡିଏ ସଚିବ କବୀନ୍ଦ୍ର କୁମାର ସାହୁ ଆଦି ଯୋଗ ଦେଇଥିଲେ। ମୁଖ୍ୟ କାର୍ଯ୍ୟକ୍ରମ ଭୁବନେଶ୍ୱର ବା ସଙ୍ଗୀତ ମୂର୍ଚ୍ଛନା ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବ, ଯେଉଁଥିରେ ଦେଶ ତଥା ଅଞ୍ଚଳର ଖ୍ୟାତିସମ୍ପନ୍ନ କଳାକାରମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ ହେବ। ଏହି କାର୍ଯ୍ୟକ୍ରମରେ ଲାଇଭ୍ ମ୍ୟୁଜିକ୍, ବ୍ୟାଣ୍ଡ ପ୍ରଦର୍ଶନ ଏବଂ ଅନ୍ୟାନ୍ୟ ବିଭିନ୍ନ କଳା ପ୍ରଦର୍ଶନ ଉପସ୍ଥିତ ଲୋକଙ୍କୁ ଆକର୍ଷିତ କରିବ। ସମସ୍ତ କାର୍ଯ୍ୟକ୍ରମ ଓଡ଼ିଆ ଭାଷା ଓ ସଂସ୍କୃତି ଉପରେ ଆଧାରିତ ହେବ। 3 ଫେବୃଆରୀରେ ସ୍ମୃତିରେ ତୁମେ ଅକ୍ଷୟ ମହାନ୍ତି ସନ୍ଧ୍ୟାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। 4 ଫେବୃଆରୀରେ ଅନୁରାଧ ପୌଡ଼ୱାଲ ଓ ସୁରେଶ ୱାଡେକର, 5 ଫେବୃଆରୀରେ ଅନନ୍ୟା ଶ୍ରୀତମ ନନ୍ଦ, 6 ଫେବୃଆରୀରେ ପଦ୍ମଶ୍ରୀ ଅରୁଣା ମହାନ୍ତି ଏବଂ କୁନା ତ୍ରିପାଠୀ, 7 ଫେବୃଆରୀରେ ଋତୁରାଜ ମହାନ୍ତି ଏବଂ ସୋନା ମହାପାତ୍ର, 8 ଫେବୃଆରୀରେ ସନୁ ନିଗମ, 9 ଫେବୃଆରୀରେ ଜୁବିନ ନୌଟିଆଲ କଳା ପ୍ରଦର୍ଶନ କରିବେ। ସମସ୍ତ କାର୍ଯ୍ୟକ୍ରମ ପାଇଁ ଆଜିଠାରୁ ବୁକ୍ ମାଇ ଶୋରେ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ସୁସ୍ୱାଦୁ ଖାଦ୍ୟ ଏବଂ ଆଞ୍ଚଳିକ ରୋଷେଇର ମଜା ନେବା ପାଇଁ ଆମ ବ୍ୟଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଥିବା ସୁସ୍ୱାଦୁ ଖାଦ୍ୟ ପ୍ରଦର୍ଶିତ ହେବା ସହିତ ସ୍ଥାନୀୟ ସୁସ୍ୱାଦୁ ଖାଦ୍ୟ ମଧ୍ୟ ପରିଦର୍ଶକଙ୍କୁ ଆକର୍ଷିତ କରିବ। ଏକାମ୍ର ହାଟ ବା ଏକାମ୍ର ଉତ୍ସବ ନାଇଟ୍ ଫ୍ଲେୟାର ମାର୍କେଟ ଫେବୃଆରୀ 3ରୁ 9 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଛି ଏବଂ ଏହା ଭୁବନେଶ୍ୱର ଏକାମ୍ର ଏକ୍ସପୋ ଏରିଆରେ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ପ୍ରତିଦିନ ସନ୍ଧ୍ୟା 4ଟାରୁ ରାତି 11ଟା ପର୍ଯ୍ୟନ୍ତ ଚାଲିବ। ଏହା ବ୍ୟତୀତ ଫେବୃଆରୀ 7, 8 ଏବଂ 9 ତାରିଖରେ ଓଡ଼ିଆ ଭାଷା, କଳା ଏବଂ ସଂସ୍କୃତି ଉପରେ ଏକ ଡ୍ରୋନ୍ ଶୋ ଆୟୋଜିତ ହେବ, ଯେଉଁଥିରେ ପ୍ରାୟ 200ଟି ଡ୍ରୋନ୍ ବ୍ୟବହାର କରାଯିବ। ସେହିଭଳି ସିଟି କାର୍ନିଭାଲ ବା ଲୋକ ଉତ୍ସବରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ଝଲକ ଦେଖିବାକୁ ମିଳିବ। ଭୁବନେଶ୍ୱରର ପ୍ରମୁଖ ରାସ୍ତା ସମେତ ଗଳିକନ୍ଦିରେ କାର୍ଯ୍ୟକ୍ରମଗୁଡ଼ିକ ଆୟୋଜିତ କରାଯିବ। ଏହି କାର୍ଯ୍ୟକ୍ରମଗୁଡ଼ିକ ରାହାଗିରି ଓ ପଥ ଉତ୍ସବଠାରୁ ମଧ୍ୟ ଆହୁରି ଉନ୍ନତମାନର ହେବ। ଏଥିରେ ପ୍ରଦର୍ଶିତ କାର୍ଯ୍ୟକ୍ରମ ଏକ ଥିମ୍ ଉପରେ ଆଧାରିତ ହେବ, ଯେଉଁଥିରେ ଓଡ଼ିଆ ସଂସ୍କୃତିର ଛାପ ଦେଖିବାକୁ ମିଳିବ। ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମ ପାଇଁ ପ୍ରାୟ 8 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହି ଉତ୍ସବରେ ବହୁ ସଂଖ୍ୟାରେ ଅଂଶଗ୍ରହଣ କରି ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଭୁବନେଶ୍ୱରବାସୀଙ୍କ ସହଯୋଗ ଲୋଡ଼ିଥିଲେ ବିଏମ୍ସି ମେୟର ସୁଲୋଚନା ଦାସ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।